ପଶ୍ଚିମବଙ୍ଗରେ ପ୍ରକୃତିର ପ୍ରଳୟ। ଜଲପାଇଗୁଡ଼ିରେ ଭୟଙ୍କର ଘୂର୍ଣ୍ଣିଝଡ଼। ପ୍ରବଳ ବେଗରେ ମାଡ଼ି ଆସିଲା ପବନ। ଉଡ଼ିଗଲା ଶହ ଶହ ଘର, ଅନେକ ଗଛ, ବିଜୁଳି ଖୁଣ୍ଟ ଧ୍ୱସ୍ତ। 8 ମୃତ, 100ରୁ ଅଧିକ ଆହତ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ଆଜି ସରୁଛି କେଜରିୱାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ ଇଡି ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର କରାଇବ ତଦନ୍ତକାରୀ ସଂସ୍ଥା। ବିଚାର ବିଭାଗୀୟ ହାଜତ ପାଇଁ କରିପାରେ ଆବେଦନ। ଆଗକୁ ରାଜ୍ୟରେ ବଢ଼ିବ ତାତି, ସତର୍କ ହେଲା ପ୍ରଶାସନ। ହିଟ୍ୱେଭ୍ ନେଇ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଅଂଶୁଘାତ ଓ ଡାଇରିଆର ପ୍ରତିଷେଧକ ବ୍ୟବସ୍ଥା ପାଇଁ ସବୁ ହସ୍ପିଟାଲ ଓ ବିଭିନ୍ନ ବିଭାଗକୁ ଚିଠି। ଆଜି ବସୁଛି ବିଜେପି ନିର୍ବାଚନ ଇସ୍ତାହାର କମିଟିର ପ୍ରଥମ ବୈଠକ। ଅଧ୍ୟକ୍ଷତାରେ ରାଜନାଥ ସିଂ। କମିଟିରେ ଅଛନ୍ତି 27 ଜଣ ସଦସ୍ୟ, ଓଡ଼ିଶାରୁ 3 ସଦସ୍ୟ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ନିର୍ବାଚନୀ ଇସ୍ତାହାର। ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ପାଇଁ ଶ୍ରୀମନ୍ଦିରରେ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 6ରୁ ରାତି 10 ଯାଏ ମହାପ୍ରଭୁଙ୍କ ବନ୍ଦ ରହିବ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଲାଗି ପରେ ହେବ ନୀତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 88 ବର୍ଷ। ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଗଠନରେ ପ୍ରଥମ ରାଜ୍ୟ। 89ତମ ଉତ୍କଳ ଦିବସ ପାଳନ ପାଇଁ ଉତ୍ସବ ମୁଖର ଓଡ଼ିଶା। କଟକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ପୁରୀରେ ମନ ମୋହିଲା ବାଲୁକା କଳା। ଖୋଲୁଛି କଚ୍ଚାତିଭୁକୁ ନେଇ କଳା ଚିଠା। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବଡ଼ ବୟାନ। କହିଲେ, ଶ୍ରୀଲଙ୍କାକୁ ଦ୍ୱୀପ ଦେବାକୁ ଚାହୁଁଥିଲେ ନେହେରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧି ମଧ୍ୟ ଜଣାଇଥିଲେ ସହମତି।